ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦେଶର ପ୍ରଧାନମନ୍ତ୍ରୀ ହେବା ପରଠାରୁ ଭାରତକୁ ଡିଜିଟାଲ ଭାବରେ ସକ୍ଷମ କରିବାକୁ ଚେଷ୍ଟା କରିଛନ୍ତି। ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆକ୍ଟିଭ ରହିଥାନ୍ତି। ଏହାରି ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦୀ ସୋସିଆଲ ମିଡିଆ ଜଗତରେ ଏକ ନୂଆ ରେକର୍ଡ କରିଛନ୍ତି। ଏଥର ୟୁଟ୍ୟୁବ୍ ମାଧ୍ୟମରେ କରିଛନ୍ତି ନୂଆ ରେକର୍ଡ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବରଙ୍କ ସଂଖ୍ୟା 1 କୋଟି ପାର କରିଛି। କେବଳ ସେତିକି ନୁହେଁ, ଅନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ମଧ୍ୟ ତାଙ୍କର ଲକ୍ଷ ଲକ୍ଷ ଫଲୋୟର ଅଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ସେ ଆମେରିକାର ରାଷ୍ଟ୍ରପତିଙ୍କୁ ମଧ୍ୟ ପଛରେ ପକାଇଛନ୍ତି। ସୂଚନା ଅନୁଯାୟୀ, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ 7 ଲକ୍ଷ ଫଲୋୟର ଥିବାବେଳେ ହ୍ୱାଇଟ୍ ହାଉସ୍ ଚ୍ୟାନେଲରେ 19 ଲକ୍ଷ ସବସ୍କ୍ରାଇବର ଅଛନ୍ତି। ମେକ୍ସିକୋର ରାଷ୍ଟ୍ରପତି ଆଣ୍ଡ୍ରେସ୍ ମାନୁଏଲ ଲୋପେଜ୍ ଓବ୍ରାଡୋରଙ୍କ 30.7 ଲକ୍ଷ, ଇଣ୍ଡୋନେସିଆର ରାଷ୍ଟ୍ରପତି ଜୋକୋ ୱିଦୋଦୋଙ୍କ 28.8 ଲକ୍ଷ ସବସ୍କ୍ରାଇବର ରହିଛନ୍ତି। ଭାରତରେ ରାହୁଲ ଗାନ୍ଧୀଙ୍କର 2.25 ଲକ୍ଷ, କଂଗ୍ରେସ ନେତା ଶଶି ଥରୁରଙ୍କର 4.39 ଲକ୍ଷ ସବସ୍କ୍ରାଇବର ରହିଛି। ଏଆଇଏମ୍ଆଇଏମ୍ର ମୁଖ୍ୟ ଅସଦୁଦ୍ଦିନ ଓୱେସୀଙ୍କର 3.73 ଲକ୍ଷ ସବସ୍କ୍ରାଇବର ରହିଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏବଂ ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନଙ୍କର 2.12 ଲକ୍ଷ ସବସ୍କ୍ରାଇବର ରହିଛନ୍ତି। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କର 1.37 ଲକ୍ଷ ଏବଂ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କର 59,000 ସବସ୍କ୍ରାଇବର ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସୋସିଆଲ ମିଡିଆରେ ଯେତିକି ସକ୍ରିୟ, ସେତିକି ଲୋକପ୍ରିୟ ମଧ୍ୟ। ଟ୍ୱିଟର ଠାରୁ ଆରମ୍ଭ କରି ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବ୍ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କର ସମସ୍ତ ପ୍ରଫେସନାଲ ଫଟୋ ଏବଂ ଭିଡିଓ ସବୁବେଳେ ସେୟାର କରିଆସୁଛନ୍ତି, ଯାହାକୁ ଅନେକ ଲୋକ ମଧ୍ୟ ଦେଖନ୍ତି। କହିବାକୁ ଗଲେ ୟୁଟ୍ୟୁବରେ ପିଏମ୍ ମୋଦୀଙ୍କ ସବସ୍କ୍ରାଇବରଙ୍କ ସଂଖ୍ୟା 10 ମିଲିୟନ ଅତିକ୍ରମ କରିଛି, ଅର୍ଥାତ୍ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର 1 କୋଟିରୁ ଅଧିକ। ତେବେ ସବୁଠୁ ବଡ଼ କଥା ହେଉଛି, ଅନ୍ୟ କୌଣସି ପ୍ରତିଷ୍ଠିତ ନେତାଙ୍କ ଆକାଉଣ୍ଟ ଅପେକ୍ଷା ପ୍ରଧାନମନ୍ତ୍ରୀ ମୋଦୀଙ୍କର ଲୋକପ୍ରିୟତା ଅଧିକ। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଏପର୍ଯ୍ୟନ୍ତ 15,477ଟି ଭିଡ଼ିଓ ଅପଲୋଡ଼ ହୋଇଛି। ତେବେ ଅନେକ ନେତା ୟୁଟ୍ୟୁବ୍ ଆକାଉଣ୍ଟ ଖୋଲିଥିବା ବେଳେ ମୋଦୀଙ୍କର ଅଧିକ ସବସ୍କ୍ରାଇବର ରହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦୀଙ୍କ ପରେ ବ୍ରାଜିଲର ରାଷ୍ଟ୍ରପତି ଜାୟର ବୋଲସନାରୋଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ 36 ଲକ୍ଷ ସବସ୍କ୍ରାଇବର ହୋଇଛନ୍ତି। ତେବେ ସାରା ବିଶ୍ୱରେ ପ୍ରଧାନମନ୍ତ୍ରୀ ମୋଦୀ ହେଉଛନ୍ତି ଜଣେ ନେତା, ଯାହାଙ୍କର ୟୁଟ୍ୟୁବ୍ ଚ୍ୟାନେଲ 1 କୋଟି ସବସ୍କ୍ରାଇବ ପାର କରିଛି। ସୋସିଆଲ ମିଡିଆରେ ବେଶ୍ ସକ୍ରିୟ ରୁହନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଲାଇଭ୍ ଆସନ୍ତି, ମନ କଥା ବି କୁହନ୍ତି, ଯାହାକୁ ଦେଖନ୍ତି ହଜାର ହଜାର ଦର୍ଶକ। ଆଉ ଏବେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଲୋକପ୍ରିୟତା ସୋସିଆଲ ମିଡିଆରେ ବଢ଼ିବାରେ ଲାଗିଛି। ଯଦି ଆପଣ ଏହାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି, ତ ପିଏମ୍ ମୋଦୀଙ୍କ ୟୁଟ୍ୟୁବ୍ ଆକାଉଣ୍ଟ ଦେଖିପାରନ୍ତି। ମୋଦୀଙ୍କ ୟୁଟ୍ୟୁବ୍ ସବସ୍କ୍ରାଇବର ସଂଖ୍ୟା 1 କୋଟି ଟପିଛି। ଏତେ ସଂଖ୍ୟାରେ ରାଜନେତାଙ୍କ ଫଲୋଅର୍ସ ବଢ଼ିବା ନୂଆ କଥା ନୁହେଁ, କିନ୍ତୁ ମୋଦୀଙ୍କ ୟୁଟ୍ୟୁବ୍ ଆକାଉଣ୍ଟରେ ଏତେ ସଂଖ୍ୟକ ଫଲୋଅର୍ସ ଦେଖି ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ। ୟୁଟ୍ୟୁବ୍ ଚ୍ୟାନେଲରେ ପିଏମ୍ ମୋଦୀ ତାଙ୍କ ଯାତ୍ରା ସମ୍ପର୍କିତ ଏବଂ ଜନସମ୍ବୋଧନ ଭିଡ଼ିଓ ଅପଲୋଡ଼ କରିଥାନ୍ତି। ତେବେ ୟୁଟ୍ୟୁବରୁ ଆୟ କେତେ? ୟୁଟ୍ୟୁବରୁ 1 କୋଟିରୁ ଅଧିକ ଫଲୋଅର୍ସ ଥିଲେ ସାଧାରଣତଃ 10ରୁ 20 ଲକ୍ଷ ଟଙ୍କା ଆୟ କରିଥାନ୍ତି। ପିଏମ୍ ମୋଦୀଙ୍କ ୟୁଟ୍ୟୁବ୍ ସବସ୍କ୍ରାଇବର ଦେଖିଲେ ଆୟ ସେତିକି ଥିବା ଅନୁମାନ କରାଯାଉଛି। ତେବେ ପ୍ରକୃତରେ ଏହି ଚ୍ୟାନେଲରୁ କେତେ ଟଙ୍କା ଆୟ ହେଉଛି, ତାହା ଜଣାନାହିଁ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।